ଅଟୋ ଡ୍ରାଇଭର ଗଣିଲେ 40,500 ଟଙ୍କାର ଜୋରିମାନା। ଏଭଳି ଘଟଣା ଘଟିଛି ବାରିପଦାରେ। ସେପ୍ଟେମ୍ବର 2ରେ ହୋଇଥିଲା ଘଟଣା, ଏବେ କିନ୍ତୁ ସାମ୍ନାକୁ ଆସିଛି। ସେଦିନ ରାତି 2ଟା ବେଳେ ବାରିପଦା ଟାଉନ ପୋଲିସ ଏକ ନମ୍ବର ଭିନ୍ନ ଅଟୋକୁ ଜବତ କରିଥିଲା। ଚେକିଂ ବେଳେ ଅଟୋର କାଗଜପତ୍ର ନଥିଲା କି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ବୀମା, ଅନ୍ୟ କୌଣସି କାଗଜପତ୍ର ଠିକ୍ ନଥିଲା। ଏହାପରେ ପୋଲିସ ଏବଂ ଜୁନିୟର ଏମ୍ଭିଆଇ ଅଟୋ ଉପରେ 40,500 ଟଙ୍କାର ଜୋରିମାନା ଲଗାଇଥିଲେ। ଅଟୋ ଜବତ ହେବା ଦିନ ଜଣେ ମହିଳା ଲୁଟେରା ଏ ଅଟୋରେ ଥିବା ପୋଲିସ କହିଛି। ସମ୍ପୃକ୍ତ ମହିଳା ଲୁଟେରାଙ୍କ ନାଁରେ 10ରୁ ଅଧିକ ମାମଲା ମଧ୍ୟ ରହିଛି। ଜବତ ଅଟୋଟି ବାରିପଦା ବଡ଼ବଜାର ଅଞ୍ଚଳର ପ୍ରଦୀପ କୁମାର ସାହୁଙ୍କର ବୋଲି ଜଣାପଡ଼ିଛି।